ମାମା, ମତେ ପଣସ ଦରକାର ମାନେ ରାତି ସାରା ତ ମୁଁ ଅନିଦ୍ରା ନଥିଲି।
କାଲି
ମତେ ଯେମିତି ଲାଗୁଛି ମୁଁ ଭାଙ୍ଗ ଗ୍ଲାସଟା ପିଇ ଦେଇଛି ବୋଲି, ନିଶା ହିଁ ଜମା ଛାଡୁନି।
ଯାହା ହଉ,
ପାର୍ସଲ ବାଲା ଫୋନ୍ କଲା ବୋଲିକା ମୋ ନିଦ ହିଁ ଭାଙ୍ଗିଲା। ଅଧା ଦିନ ତ ମୋର ଆଜି ପୁରା ଶୁଆରେ ହିଁ କଟିଗଲା। 4ଟା ବେଳେ ମା ମତେ କହିଲେ, ଚାରି ପାଞ୍ଚଟା ଫୁଲ ଗଛ ମୁଁ ଆଣିଛି, ତାକୁ ଟିକେ ନେଇ ଲଗେଇଦେବି। ଆଉ ମୁଁ ଏତେ ବୁଦ୍ଧି ଯେ ଛୁରୀ ନେଇକି ଯାଉଛି ଗଛ ଲଗେଇବା ପାଇଁ। ମୋ ପୁଅ ବି ଗଛ ଲଗେଇଲି ପୁରା ହାଲିଆ ହେଇଗଲା, ତାକୁ ତ ଆଉ କିଛି ମିଳିଲାନି। ବାଡ଼ି ନେଇକି ଯାଇ କହୁଛି, ମାମା, ମତେ ପଣସ ଦିଅ, ମୁଁ ପଣସ ଖାଇବି। ତା ଆଚା ସେଠି ତାପରେ ଟିକେ ରାଗିଲାଠୁ ଚୁପଚାପ ହେଇ ଘରକୁ ଆସିଲା। ପଣସ ତ ସେ ଖାଇପାରିଲିନି, ହେଲେ ମା ଆମ୍ବ କାଟି ରଖିଥିଲେ, ତାକୁ ମୁଁ ସବୁ ଖାଇଦେଲି। ଆଉ ଆଜି ସନ୍ଧ୍ୟାବେଳେ ଏତେ ଜୋରେ ବର୍ଷା କାଚୁଛି, ଲାଇନ୍ ଖାଲି ଯାଉଛି ଆଉଛି ଯାଉଛି ଆଉଛି। ସମସ୍ତେ ଯିଏ ସବୁ ଶୋଇପଡ଼ିଲେଣି, ମୁଁ ବସି ସେଠି ଖାଲି ଟୁଙ୍ଗୁରୁ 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 ହଉଥିଲି, କାହିଁକି ନା ଲାଇନ୍ ତ ଖାଲି ଯାଉଛି ଆଉଛି। ଯଦି ମୁଁ କିଚେନ୍ ସଫା କଲେ ଲାଇନ୍ଟା କଟିଯିବ, ମତେ ଡର ଲାଗିବ ନା। ବାସନ ମଜା ହଉଛି, ଖାଲି ତା ଆଗ ପଟକୁ ଟିକେ ଅନେଇବ, ପୁରା ଘେଟ୍ ଅନ୍ଧାର। ଯଦି ଗୋଟେ ଥର ଅନେଇଲେ ପୁରା ହାର୍ଟ ଫେଲ୍ ହିଁ ହେଇଯିବ। ଆଉ ଆପଣମାନେ ଗୋଟେ କଥା ମାର୍କ କରିଥିବେ, ଆପଣମାନଙ୍କୁ ଯେତେବେଳେ ଡର ଲାଗିବ ନା, ସେତିକିବେଳେ ଭୂତ ଫିଲ୍ମ ନହେଲେ ଯେଉଁ ଭୂତ କଥା ଶୁଣିଥିବେ, ଠିକ୍ ସେଇ ଟାଇମ୍ରେ ହିଁ ମନେ ପଡ଼ିଯିବ। ଆପଣମାନଙ୍କ ସହିତ କ'ଣ ଏମିତି କେବେ ହେଇଛି କି? ଯଦି ହେଇଛି, ମୋତେ କମେଣ୍ଟସ୍ କରି କହିବେ ତ। ଆଉ ଏବେ ବହୁତ ଜଣ ଭାଇ ଭଉଣୀମାନଙ୍କର କମେଣ୍ଟସ୍ ଆସୁଛି, ଦିଦି, ଆପଣଙ୍କର କେରଳାରେ ଘର? ତ ଆମର ହେଉଛି ଆଲେପି ଡିଷ୍ଟ୍ରିକ୍ଟ। ଆଚ୍ଛା, ମୋତେ କହିଲେ କେଉଁ ଭାଇ ଭଉଣୀମାନେ ଆଲେପି ଡିଷ୍ଟ୍ରିକ୍ଟରେ ରହୁଛନ୍ତି? ତ ଫଟାଫଟ କାମ ସବୁ ଜଲ୍ଦି ସାରିଦେଲି। କିଚେନ୍ର ଲାଇଟ୍ ହେରିକା ସବୁ ବନ୍ଦ କରିଦେଇକି ଦୌଡ଼ିକି ରୁମ୍କୁ କିନା ପଳେଇ ଆସିଲି। ମୋର ଏ ଦୌଡ଼ିକି ଆସିବାର ଦେଖି ସ୍ୱାମୀ ମୋତେ ପଚାରନ୍ତି, କ'ଣ ହେଲା, କ'ଣ ପାଇଁ ଏମିତି ଦୌଡ଼ିକି ଆସିଲ? ମୁଁ କହିଲି, ମୋତେ ଡର ଲାଗିଲା ତ ସେଥିଲାଗି ଦୌଡ଼ିକି ପଳେଇ। ମୋତେ କେମିତି ତାପରେ ଚିଡ଼, ମୋତେ ଡରୁକୁରି ଡରୁ।